ନମସ୍କାର, ନ୍ୟୁଜ୍ ଉତ୍କଳ ଦର୍ପଣକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ପଦ୍ମପୁର ଉପନିର୍ବାଚନରେ ବିଜେଡ଼ିର ବିପୁଳ ଭୋଟରେ ବିଜୟୀ। ଗୁଜରାଟରେ ବିଜେପିର ରେକର୍ଡ ବିଜୟ। ଆଜିଠାରୁ ଆରମ୍ଭ ଚତୁର୍ଥ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ। ବିଶ୍ୱ ହକି କପ୍ 2023ର କାର୍ଯ୍ୟକ୍ରମର ସୂଚୀପତ୍ର ପ୍ରସ୍ତୁତ ହୋଇସାରିଛି। ବରଗଡ଼ ଜିଲ୍ଲା ପଦ୍ମପୁର ବିଧାନସଭା ଉପନିର୍ବାଚନର ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପ୍ରଦୀପ ପୁରୋହିତଙ୍କୁ 42,679 ଖଣ୍ଡ ଭୋଟରେ ପରାସ୍ତ କରି ବିଜୟ ଲାଭ କରିଛନ୍ତି। ଗୁଜରାଟ ବିଧାନସଭାର ମୋଟ 182ଟି ଆସନରୁ ବିଜେପି 156ଟି ଆସନରେ ବିଜୟ ଲାଭ କରିଛି। 12 ତାରିଖରେ ହେବ ଶପଥ ଗ୍ରହଣ ସମାରୋହ। ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ଆୟୋଜକରେ ଆଜିଠାରୁ ଆରମ୍ଭ ହେବ ଚତୁର୍ଥ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ। ଏହି ମହୋତ୍ସବ ଡିସେମ୍ବର 9ରୁ ଆରମ୍ଭ ହୋଇ 18 ତାରିଖରେ ଶେଷ ହେବ। ଭୁବନେଶ୍ୱର ଓ ରାଉରକେଲାରେ ହେବାକୁ ଥିବା ବିଶ୍ୱ ହକି କପ୍ 2023ର ସୂଚୀପତ୍ର ପ୍ରସ୍ତୁତ ହୋଇସାରିଛି। ଏହା ଜାନୁଆରୀ 13 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 29 ତାରିଖରେ ଶେଷ ହେବ।